ନମସ୍କାର ମୋର୍ ମା ବାପା, ବାପ ଦାଦା, ଗୁରୁଜନ ସମସ୍ତଙ୍କୁ ଆଉ ମୋର୍ ଛୋଟ ଛୋଟ ଭାଇମାନକେ ବି ନମସ୍କାର, ଆଉ ଯେତେ ଦେଖୁଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ବି ନମସ୍କାର। ଏଥିର୍ଲାଗି କହେମି ଯେ ଆଗଠାରୁ ଗୋଟେ କାଳ୍ପନିକ କଥାଟେ କୁହା ଆସିଛେ ଆଉ ସମସ୍ତେ କହେସନ୍, ଆଉ ସେଟା କାଣା କିନି ଯେ शीशे जब टूट जाता है तो दोबारा जोड़ नहीं सकते हैं, दिल भी अगर एक बार टूट गया तो उसी तरह दो बार जोड़ नहीं सकते हैं। କାଏଁଥିର୍ଲାଗି କହେବାର୍ ମାନେ ଆଜିର ଟପିକ୍ ଇଟା ଯେ ସୀସା ମାନେ କାଚ, ଆଉ କାଚର ପାତ୍ରରେ ଧରି ନଉନ୍ ଯେ ଗୋଟେ ଗ୍ଲାସ୍ରେ ଆପଣ ଯଦି ଧରି ନଉନ୍ 1 ଲିଟର କିମ୍ବା ଅଧା ଗ୍ଲାସ୍ ଯଦି ପାଣି ବି ଯଦି ରଖ୍ବେ ବୋଲେ ସେନ କାଣା କିନି ହଲଟଲ ନେଇ ହୁଏ। ସେନ୍ତା ନିଶା ଜଲ, ଯେନ୍ଟାକି ମଦ୍ୟପାନ ବୋଲିକରି କୁହାଯାଏସି, ସେ ନିଶା ଜଳ ବି ଯଦି ରଖ୍ବେ ବୋଲେ ସେ ବି ହଲଟଲ ନେଇ ହୁଏ। କିନ୍ତୁ ଆମେ ସଜୀବ ପ୍ରାଣୀ, ଯାହାର କି ଆମର୍ ଜାନ୍ ଅଛେ ବୋଲେ ଆମେ ସଜୀବ ପ୍ରାଣୀ, ଆଉ ଯାହାର ଜୀବାତ୍ମା ନେଇନ ତାହାକେ କୁହାଯାଏସି ନିର୍ଜୀବ ବସ୍ତୁ। ତ ସେ ନିର୍ଜୀବ ବସ୍ତୁ ସାଙ୍ଗେ ଆମେ କେତେବେଲେ ବି ତୁଳନା ନେଇ କରବାର୍ ଅଛେ। ଏଥିର୍ ଲାଗି ତୁଳନା ନେଇ କରବାର୍ ଅଛେ ଯେ ଆମେ ସଜୀବ ପ୍ରାଣୀ ଏଥିର୍ ଲାଗି ଯେ ଭଗବାନ ଆମକେ ସୃଷ୍ଟି କରିଛନ୍ ଯେ ଆମର୍ ନେ ମନ, ବୁଦ୍ଧି, ସଂସ୍କାର ଅଛେ। ମନ ଭାବବା, ବୁଦ୍ଧି ଭଟକିବା, କର୍ମି ନି କର୍ମି ବୋଲିକରି। ଆର୍ ସଂସ୍କାର ମାନେ କାଣା କିନି ଅଭ୍ୟାସ। ତ ସେ ଅଭ୍ୟାସ ମଣିଷ କାଣା କି ସେଟାକେ ଲୁପ୍ତ ହେଇଯାଇଛେ ଆଉ ସେ ଅଭ୍ୟାସଟା ସେ କରତେଲ୍ ଯାଉଛେ। ଯେନ୍ତାକି ସଂସ୍କାର ମାନେ ଗୋଟେ ଏକ୍ଜାମ୍ପଲ୍ ଦେମି, ଗୋଟେ ପଙ୍ଖା ଚାଲୁଛେ, ତାର ଗୋଟେ ସୁଇଚ୍ ଅଛେ ବୋଲେ ଆପଣ ସୁଇଚ୍ ମାରିଦେବେ ବୋଲେ ବନ୍ଦ ହେଇଯିବା। କିନ୍ତୁ ମଣିଷର ସଂସ୍କାର ହଉଛେ ତାର ବୁଦ୍ଧି ଏ। ଯଦି ତାର ବୁଦ୍ଧିକେ ସେ ନିକେ ଅଟକେଇ କରି ଯଦି ରଖବା କଣ୍ଟ୍ରୋଲ କରି ବୋଲେ ସେଟା ଏକା ତାର ସୁଇଚ୍ ଏ, ତାର ଭାବନା ଏ, ତାର ବିଚାର ଏ। ତ ଆମେ ଯେତେବେଲେ ଜାଣିକର ଅଜଣା କାମ କାଣା କରୁଛୁଁ, ଯେତେବେଲେ ସେ କାଚ ପାତ୍ରରେ ମଦ ରଖି ଦିଆଯାଏ ଆଉ ସେଟା ବି ଯଦି 1 ଲିଟର ରଖି ଦିଆଯାଏ ବୋଲେ ସେ ବି ହଲଟଲ ନେଇ ହୁଏ। କିନ୍ତୁ ସେଇ କାଚ ପାତ୍ରରେ ଯଦି ପାଣି ବି ରଖି ଦିଆଯାଏ ବୋଲେ ସେ ବି ହଲଟଲ ନେଇ ହୁଏ। କିନ୍ତୁ ସେଇ କାଚ ପାତ୍ରରେ ଆମେ ଯଦି 1 ଲିଟର ପାଣି ପିଇମା ବୋଲେ ଟିକେ ବି ଟାଣ ଲାଗ୍ବା। କିନ୍ତୁ ସେଇ ନିଶା ଜଲ ମଦ ଯଦି ନିକେ ଆମେ ମଣିଷ ମାନେ ଯଦି ପିଇଦେମା ବୋଲେ ଆମକେ କାଣା କିନି ଆପନେ ଆପ୍ ଆମର ବଡି ଲାଙ୍ଗୁଏଜଟା ଚେଞ୍ଜ ହେଇଯିବା, ଆଉ ତାପରେ ଆମର ଟୁଣ୍ ଉଣିର୍ ବି ବାଲାନ୍ସ ନିକେ ଟିକେ ଗେବଡ଼େଇ ଯିବା। ତ ସେଥିର୍ ଲାଗି ଇଟା କହେବାର୍ ଲାଗି ଚାହିଁମି ଯେ ସେଟା ନିଶା ଜଳ ଯେନ୍ଟାକି ଆଲକୋହଲ ଅଛେ, ତ ଆମର୍ ଭିତରେ ଆମେ ଯଦି 10 ଲିଟର ବି ଯଦି ଆମେ ମଣିଷ ଲୋକ ପିଇ ଦଉଛୁଁ ବୋଲେ କାଣା ହଲଟଲ ହେଇଯାଉଛୁଁ, ଆମର୍ ବୁଦ୍ଧି ବିବେକ କାମ ନେଇ କରୁଛେ, ଆମର୍ ବୁଦ୍ଧି ସନ୍ତୁଳନ ନେଇ ରହିପାରୁଛେ, ଆଉ ସେଇ କାରଣ ଲାଗି ଆମର୍ ଭାବନା ବିଚାରଟା କମଜୋର ହେଇଯାଉଛେ। ଧୀରେ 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 କାଣା କିନି ମଣିଷକେ ମଦ ପିଇ ଦଉଛେ। ତ ଇ ମଦ ପିଇବା କାରଣ ଲାଗି ହେଇପାରେ ତ ଆପଣମାନେ ଗୁଟେ କାମଟେ କରବାର୍ ଲାଗି ପଡ଼ବା ଯେ ନିର୍ଜୀବ ବସ୍ତୁ ସାଙ୍ଗେ ଆମେ ସଜୀବ ପ୍ରାଣୀ କେତେବେଲେ ବି ତୁଳନା ନେଇ କରବାର୍ ଅଛେ। ତାର୍ ନେ ଜାନ୍ ନେଇନ ଆର୍ ଆମର୍ ନେ ଜାନ୍ ଅଛେ, ଯାର୍ ନେ ଜାନ୍ ଅଛେ ତାର୍ ନେ ଜୀବନ ଅଛେ ଏଖା। ଆଉ ଆମେମାନେ ଭାବି ଚିନ୍ତି କରି ସେ ବିଚାର କରବାର୍ ଅଛେ। ଇଟା କହେବାର୍ ମାନେ ହେଲା ଯେ ଆପଣ ଦୁଇଟା ଜିନିଷ୍କେ କେଭେ ବି ନିକେ ଦୁଇଟା ଜାଗାକେ ନଫରତ କରବେ। ଏକ ତ ମଦ ବିକବା ଜାଗାକେ ନଫରତ କରବେ, ଦୁସରା ହେଲା ମଦ ପିଇବାର ଲୋକକେ ନଫରତ କରବେ। ବୋଲେ ଆପଣ ମଦ ପିଇବାର ଲୋକର ପାଖକେ କେବେ ନେଇ ଯାଇପାରନ୍ ଆର୍ ମଦ ବିକବା ଜାଗାକେ କେବେ ଯାଇ ନି ପାରନ୍। ଗଭର୍ଣ୍ଣମେଣ୍ଟକେ ଆପଣ ଯେତେ ବି କହୁନ୍ କାଣା କିନି ସେ ହଠାତ୍ରେ ବନ୍ଦ ନି କରିପାରନ୍, କିନ୍ତୁ ଆପଣମାନେ ବନ୍ଦ କରବାର ଅଛେ। ଦେଖୁନ୍, ଯେନ୍ମାନେ ମଦ ବିକସନ୍ ସେମାନେ ଦୁନିଆର ପରିବାରର ଜୀବନକେ ବର୍ବାଦ କରିଦେସନ୍, ଆଉ ଯେନ୍ମାନେ ମଦ ପିଇସନ୍ ନିଜର ପରିବାରର ଜୀବନକେ ବର୍ବାଦ କରିଦେସନ୍। କାଏଁଥିର୍ ଲାଗି ସଙ୍ଗର ରଙ୍ଗ ଲାଗିଯାଏସି। ଏଥିର୍ ଲାଗି ସଙ୍ଗର ରଙ୍ଗ ଲାଗିଯାଏସି ଯେ ମାସୁମ ଲୋକମାନେ, ମାସୁମ ଛୁଆମାନେ ସେମାନେ କାଣା କରସନ୍, ଆଜିକାଲି ଆମର ବେଶୀ କରି ପଶ୍ଚିମ ଓଡ଼ିଶାରେ, ଭାରତବର୍ଷରେ ପଶ୍ଚିମ ଓଡ଼ିଶାରେ କାଣା ହଉଛେ, ଗୋଟେ ଗୋଟେ ପଞ୍ଚାୟତରେ ନିକା ସ୍କୁଲ ହେତେଟା ନେଇନ, କିନ୍ତୁ ମଦ ଦୁକାନ ମାନେ ଯେତେଟା ହେଲାନ। ତ କମ୍ ବୟସ୍କର ଭାଇମାନେ ସେ ନିଶା ଜଲକେ ଗ୍ରହଣ କରୁଛନ୍ ଆଉ ପିଇ ଦଉଛନ୍, ଆଉ ସେମାନେ ନେଇ ଜାଣବା କାରଣ ଲାଗି ଆଉ ତାଙ୍କର ଅଜଣାତରେ ଗୋଟେ ଗୋଟେ ଲୋକ ନେଇକା ପିଇ ଦେବାର ଚକରରେ ସଙ୍ଗର ରଙ୍ଗ କେନ୍ତା ଲାଗୁଛେ, ଏଥିର୍ ଲାଗି ଏନ୍ତା ଲାଗୁଛେ ଯେ ଯେନ୍ତାକି ସେ ଖରା ମାସେ କାହାକେ ଯଦି ଫ୍ରିଜ୍ର କିମ୍ବା ମାଠିଆର ପାଣି ଦେବେ ଗୋଟେ ଗ୍ଲାସ୍ ବୋଲେ ପିଇଲେ ତାର୍ ମନକେ ଟିକେ କାଣା କିନି ଶାନ୍ତି ମିଲବା। ସେଇ ଥଣ୍ଡା ପାଣି ଶୀତ ମାସେ ଯଦି କାହାକେ ଏଇଟା ଗରମ କରବାର୍ ଲାଗି ଦେବେ ଆଉ ସେଇ ପାଣିଟା ଝିଟି ଯଦି ଦେବେ, କାହାର ଦେହରେ ଛିଞ୍ଚି ଦେବେ ବୋଲେ ଚମଡ଼ା ଉଛଲି ଯିବା। ତ ସଙ୍ଗ ର ରଙ୍ଗ ପରେ ପ୍ରଭାବ ଦେଖାସି। ଆଉ ପିଲାମାନେ, ଭାଇମାନେ କାଣା ବୋଲସନ୍, ଏ ଦୋସ୍ତ ମୋର୍ ଖାତିର ବୋଲିକରି। ଆଜି ଯଦି ଯେନ୍ ଦୋସ୍ତର ଖାତିର ଦେଖିଛେ, ସଙ୍ଗର ଖାତିର ଦେଖିଛେ ବୋଲେ ସେ ଏଖାନିକା ଆପଣଙ୍କର ଦୋସ୍ତି ନେଇ ଦୁଶ୍ମନ ହେ। କାଁ କରି ତାର୍ ଖାତିର ଦେଖିଲେ ଆର୍ ଧୀରେ ଧୀରେ କରି ଆପଣମାନେ ନିଜର ପରିବାରର ଖାତିର ନି ଦେଖି, ନିଜର ପରିବାରର ଯେନ୍ମାନେ ଖାତିର ନି ଦେଖି ଦୁସରା ଲୋକମାନଙ୍କର ସଙ୍ଗର ରଙ୍ଗ ଲାଗି ସେମାନେ ନିଜର ପରିବାରକେ ବର୍ବାଦ କରିଦେଇଛନ୍। ତ ସଙ୍ଗର ରଙ୍ଗ କେଭେ ନି ଲଗେଇ ହେବେ। ଆଉ ବିନମ୍ର ଭାବେ ଅନୁରୋଧ କରୁଛେଁ ଯେ ଆପଣମାନେ ଇ ଭିଡ଼ିଓଟାକେ ବହୁତ କରି ସେୟାର କରବେ, ବହୁତ କରି ଦେଖବେ ଆଉ ସମସ୍ତଙ୍କେ ଛୁଆ ଛୁଆ ଭାଇମାନକେ ସେମାନକେ ଇ ନିଶା ପାଣିରୁ ବଞ୍ଚିତ କରବେ ବୋଲି ମୋର୍ ଆଶା ଅଛେ, ମୋର୍ ବିଚାର ଅଛେ। ଆଉ ନିର୍ଜୀବ ବସ୍ତୁ ସାଙ୍ଗେ କେଭେ ବି ଆପଣମାନେ ତୁଳନା ନି କରବେ ଆଉ ସେଟାକେ ଏକ୍ଜାମ୍ପଲ୍ ନି ଦେବେ। ମଣିଷକେ ଭଗବାନ ଶ୍ରେଷ୍ଠ ବନେଇଛନ୍। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।